ବିଭିନ୍ନ ପ୍ରସଙ୍ଗକୁ ନେଇ 12 ଘଣ୍ଟିଆ ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ତେବେ ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣା କଲେଜ ଛକରେ ଏବଂ ଏଠି ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି। ତେବେ ଆମେ ରାସ୍ତା ରୋକ କରିଛନ୍ତି, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ କହିବେ, ଯୋଉ ରାସ୍ତା ରୋକ କରାଯାଇଛି କ'ଣ ପାଇଁ ହେଇଛି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ କଳାହାଣ୍ଡି ଜନସାଧାରଣଙ୍କର ମୌଳିକ ସୁବିଧା ପାଇଁ ଆନ୍ଦୋଳନ ଲଢ଼େଇ କରିଆସୁଛି। ଆଜି ଯେଉଁ ଲଢ଼େଇ ହେଉଛି ଯୁବକମାନଙ୍କ ପାଇଁ ହେଉଛି, ଆଜି ଯେଉଁ ଲଢ଼େଇ ହେଉଛି ମହିଳାମାନଙ୍କ ପାଇଁ ହେଉଛି, ଆଜି ଯେଉଁ ଲଢ଼େଇ ହେଉଛି ଚାଷୀମାନଙ୍କ ପାଇଁ ହେଉଛି। ଚାଷୀମାନଙ୍କର ଯେନ୍ ମଣ୍ଡିରେ 10ରୁ 5 କିଲୋ ଯେନ୍ କଟାଯାଉଛି କଟନୀ ଛଟନୀ ଉପରେ ଏବଂ କପାର ଅଭାବ ବିକ୍ରି। କପା କଳାହାଣ୍ଡିରେ ବହୁତ ଭଲ ଭାବରେ କପାର ଉତ୍ପାଦନଟା ହେସି, ଆପଣମାନେ ଜାଣିଛନ୍। କିନ୍ତୁ ମଣ୍ଡି କେତେ ଅଛି କଳାହାଣ୍ଡିରେ? ମଣ୍ଡି ପୁରା ଦୁଇଟା କି ତିନିଟା ମଣ୍ଡି ଅଛି, ଯାହାର ଫଳରେ କି ବାହାରୁ ଆସିକି ଦଲାଲ ମାନେ ତାର ବେନିଫିଟଟା ଉଠାଉଛନ୍। ବହୁତ ଦୁର୍ଭାଗ୍ୟର କଥା। ତାର ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରିଛୁ, କଳାହାଣ୍ଡି ବନ୍ଦ କରିଛୁ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଟା ଦୃଷ୍ଟିପାତ ନାଇଁ କରିବେ, ବିଧାନସଭା ଘେରାଉ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ କି ସେ କହୁଥିଲେ ଆଗାମୀ ଦିନରେ ବିଧାନସଭା ମଧ୍ୟ ଘେରାଉ ହେବ। ତେବେ ଆମ ସହିତ କିଛି ମହିଳା ସଭାନେତ୍ରୀ ଅଛନ୍ତି, ତାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି କେଉଁ କେଉଁ ଦାବି ନେଇ ରହିଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦୀର୍ଘ ଦିନର ଶାସନ ପରେ ମଧ୍ୟ ରାଜ୍ୟରେ ଅନେକ ଅବ୍ୟବସ୍ଥା ଦେଖାଯାଉଛି, ଅନେକ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ହେଉଛି। ବର୍ତ୍ତମାନ କଳାହାଣ୍ଡିର ଭବାନୀପାଟଣାରେ ଆମେ ଆମର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏହି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି ଆଉ ଚାରି ଛକ ବନ୍ଦ କରାଯାଇଛି। ଆଉ ଏଇଠି ଜନସାଧାରଣ ମଧ୍ୟ ଏଇ ବନ୍ଦକୁ ସହଯୋଗ କରିଛନ୍ତି, ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଦେଖନ୍ତୁ, ଚାଷୀମାନଙ୍କର ମଣ୍ଡିରେ ଯେଉଁ କଟନୀ ଛଟନୀ ହେଲା, ଅବ୍ୟବସ୍ଥା ହେଲା, ଆଉ ଯୁବକମାନଙ୍କୁ ଦେଖନ୍ତୁ ରୋଜଗାର ମିଳୁନାହିଁ, ବେକାରୀ ଅଧିକ ବଢ଼ି ବଢ଼ିକି ଯାଉଛନ୍ତି, ମହିଳାମାନଙ୍କ ପାଇଁ ଅତ୍ୟାଚାର ହେଉଛି, ଏଇ ସବୁ ଯେତିକି ଦୁର୍ନୀତି ରାଜ୍ୟ ସରକାରଙ୍କର ହେଉଛି, ସେଇ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ସମସ୍ତେ ଏଇଠି ଭବାନୀପାଟଣାଠାରେ ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କି ସେ ବିଭିନ୍ନ ପ୍ରକାର ଦାବି ଅଛି, ତାକୁ ନେଇକି ସେମାନେ ବିକ୍ଷୋଭ କରୁଛନ୍ତି। ତ ଆମ ଘରେ ଜଣେ ଚାଷୀ ଅଛନ୍ତି, ତାଙ୍କ ନେବା। ଦାଦା, ଆପଣ କାଣା କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଚାଷୀ। ଆମେ ପିଲା ଛୁଆକେ ଯେନ୍ତା ଯତ୍ନାସୁଁ, ଧାନକେ ଛୋଟ ବେଲୁ ବଡ଼ କରସୁଁ, ବିଭିନ୍ନ ରେନ୍ ବାଡ଼ କରି କରି ଆମେ ଚାଷ କରୁଛୁ। କିନ୍ତୁ ବିକଲା ବେଲେ କାଣା ହଉଛି, ଇ ନବୀନ ସରକାର ଆମକେ ଠିକ୍ ରେଟ୍ରେ ନେଇ ଦେବାର, କଟନୀ ଛଟନୀ କରୁଛି। ଗୋଟେ କୁଇଣ୍ଟାଲ ଯଦି 5 କେଜି 6 କେଜି ଯଦି କାଟବେ, ଆମର କେମିତି ଧାନ ବିକ୍ରି କରିବୁ ଆର୍ ପିଲା ଛୁଆକେ କେନ୍ତା ପୋଷବୁ ଆଜ୍ଞା? ଆପଣମାନେ ବିଚାର କରନ୍ ଆର୍ ନବୀନ ସରକାରକେ ଏ ଖବରଟା ଜଣାଉନ୍ ବୋଲିକରି ମୋର ଦାବି ହଉଛି ଆଜ୍ଞା।
ନିଶ୍ଚୟ ଶୁଣୁଥିଲେ କି ଚାଷୀ ତାଙ୍କ ଅସୁବିଧାକୁ ନେଇ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେବେ ଆମେ କଥାବାର୍ତ୍ତା ସହିତ ହେବା। ସାର୍, ଆପଣ କ'ଣ କହିବେ, ଏଇ ଯୋଉ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛି ଏବଂ ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ କଳାହାଣ୍ଡି ବନ୍ଦ ଡାକରା ଦିଆହେଇଛି ଏବଂ ଦୀର୍ଘ 7 ଦିନ ଧରିକିରି କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ବିଗତ 7 ଦିନରେ ଅହରାତ୍ର ଦିନ ଏବଂ ରାତିରେ ଧାରଣା ଦେଇଥିଲୁ। ଆମର ଯେଉଁ ଦାବି ଗୁଡ଼ାକ ହେଉଛି, ଯେଉଁ ଧାନ ମଣ୍ଡିମାନଙ୍କରେ ଧାନର କଟନୀ ଛଟନୀ ହେଉଛି, କପା ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ମିଳୁନି, ସେଥିମଧ୍ୟ କଟନୀ ଛଟନୀ ହେଉଛି, ବାହାର ବ୍ୟାପାରୀମାନେ ଆସିକରି ଲୁଣ୍ଠନ କରୁଛନ୍ତି ଏବଂ ଏଠି ଯୁବକମାନେ, ଶିକ୍ଷିତ ଯୁବକ ଯୁବତୀ ବେକାର ହେଇକି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶା ସରକାର 25 ବର୍ଷ ଶାସନ କଲା ପରେ ବି ନବୀନ ବାବୁ ସ୍ୱଚ୍ଛ ଶାସନର ଡିମ୍ ଡିମ୍ ପିଟି କରି ଆଜି ଏଠି ନାରୀ ହତ୍ୟା ବଢ଼ି ଚାଲିଛି, ନାରୀ ଧର୍ଷଣ ବଢ଼ି ଚାଲିଛି, ଯୁବକମାନଙ୍କ ପ୍ରତି ପ୍ରତାରଣା ହେଉଛି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରତାରଣା ହେଉଛି। ତାକୁ ବିରୋଧ କରିକରି ଅଫିସ ମାନଙ୍କରେ ଯେଉଁ ଲାଞ୍ଚ କାରବାର ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ତାର ବିରୋଧରେ ଆଜି ରାଜ୍ୟ ସରକାରକୁ ଚେତାଇବା ପାଇଁ ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର କଥା ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହେଇକରି ସରକାରୀ ଅଫିସ ସବୁ ତାଲା ମାରିବାକୁ ବାଧ୍ୟ ହେବୁ।
ନିଶ୍ଚୟ ଶୁଣୁଥିଲେ କି ଦିନ ଦିନ ଧରି କଲେକ୍ଟର ଅଫିସ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ, ଶେଷରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। କଳାହାଣ୍ଡିରୁ ମଧୁସୂଦନ ପଣ୍ଡା, ଡିଜିଟାଲ ଡାଏରୀ।